ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପକ୍ଷୀ ଜଗତକୁ। ଆଜିର ଏପିସୋଡ଼ରେ ବଜିଜ୍ ବାର୍ଡ଼ମାନଙ୍କ କେଜ୍ରେ କଟେଲ୍ ଫିସ୍ ବୋନ୍ ଏବଂ ପିଙ୍କ ସଲ୍ଟ ଏହି ଦୁଇଟି ଜିନିଷ ରଖିବା କାହିଁକି ଜରୁରୀ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ସେ ବିଷୟରେ ଜାଣିବା। କଟେଲ୍ ବୋନ୍ ଏକ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଅଟେ। କ୍ୟାଲସିୟମର ସବୁଠୁ ଭଲ ସୋର୍ସ ହେଉଛି କଟେଲ୍ ଫିସ୍ ବୋନ୍। ଏଥିରେ 80 ଭାଗରୁ ଅଧିକ କ୍ୟାଲସିୟମ ଅଛି ଏବଂ ଅଲଗା ମିନେରାଲ୍ସ ମଧ୍ୟ ଅଛି, ଯାହା ବଜି ପକ୍ଷୀଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଜରୁରୀ ଅଟେ। ଫିମେଲ୍ ବାର୍ଡ଼ମାନେ ଯେବେ ଅଣ୍ଡା ଦିଅନ୍ତି, ସେ ସମୟରେ ଯଦି ସେମାନଙ୍କ ବଡ଼ିରେ କ୍ୟାଲସିୟମର ମାତ୍ରା କମ୍ ଥିବ, ତାହେଲେ ଏଗ୍ ବାଇଣ୍ଡିଂ ହେଇଯାଏ ଏବଂ ଅଣ୍ଡାର ଉପର କଭର୍ ମଧ୍ୟ ଷ୍ଟ୍ରଙ୍ଗ ରୁହେନି। ଏହା ଉଭୟ ଫିମେଲ୍ ଏବଂ ମେଲ୍ ପକ୍ଷୀ ପାଇଁ ବହୁତ ଜରୁରୀ ଅଟେ। ଏହା ବଜି ପକ୍ଷୀମାନଙ୍କର ହାଡ଼କୁ ଷ୍ଟ୍ରଙ୍ଗ ରଖେ। ବେଳେବେଳେ ବଜିଜ୍ ପକ୍ଷୀମାନଙ୍କର ଥଣ୍ଟ ଏବଂ ନଖର ସାଇଜ୍ ବହୁତ ବଢ଼ିଯାଇଥାଏ। କଟେଲ୍ ବୋନ୍ ସେମାନଙ୍କର ଥଣ୍ଟ ଏବଂ ନଖର ସାଇଜ୍କୁ ବଢ଼ିବାକୁ ଦିଏ ନାହିଁ। ବଜିଜ୍ ପକ୍ଷୀମାନେ ଖେଳିବାକୁ ବହୁତ ଭଲ ପାଆନ୍ତି। ସେମାନେ କଟେଲ୍ ଫିସ୍ ବୋନ୍ ସହ ଖେଳନ୍ତି। ଏହାଦ୍ୱାରା ସେମାନଙ୍କ ଥଣ୍ଟ ନର୍ମାଲ୍ ସେପ୍ରେ ରୁହେ ଏବଂ ସାର୍ପ ରୁହେ। ପକ୍ଷୀମାନଙ୍କ ବଡ଼ିରେ ଥିବା କ୍ୟାଲସିୟମର ଅଭାବକୁ ଏହା ପୂରଣ କରିଦିଏ। ଏଥିପାଇଁ କଟେଲ୍ ବୋନ୍ ବଜିଜ୍ ପକ୍ଷୀମାନଙ୍କ କେଜ୍ରେ ରଖିବା ବହୁତ ଜରୁରୀ ଅଟେ। ଯଦି ଆପଣଙ୍କ ବାର୍ଡ଼ସ୍ ମାନେ କଟେଲ୍ ବୋନ୍କୁ ଖାଉନାହାନ୍ତି, ତାହେଲେ ଆପଣମାନେ ଏହାକୁ ଗୁଣ୍ଡ କରିକି ଏହାର ପାଉଡ଼ରକୁ ସଫ୍ଟ ଫୁଡ଼୍ ଉପରେ ଛିଞ୍ଚିକି ଦେଇପାରିବେ। ଆପଣମାନେ କଟେଲ୍ ବୋନ୍କୁ କେଜ୍ରେ କୌଣସି ଜାଗାରେ ହ୍ୟାଙ୍ଗ କରିପାରିବେ କିମ୍ବା ହୋଲ୍ଡରରେ ରଖିକି ମଧ୍ୟ କେଜ୍ରେ ରଖିପାରିବେ, କିମ୍ବା ଆପଣମାନେ କେଜ୍ରେ ରଖିଦେଲେ ମଧ୍ୟ ବଜିଜ୍ ପକ୍ଷୀମାନଙ୍କର ଯେବେ ଦରକାର ହେବ, ସେମାନେ ଆସିକି ଖାଇବେ। ପିଙ୍କ ସଲ୍ଟ ମଧ୍ୟ ବଜିଜ୍ ପକ୍ଷୀମାନଙ୍କ କେଜ୍ରେ ରଖିବା ବହୁତ ଜରୁରୀ ଅଟେ। ଏହାକୁ ଲାହୋରୀ ଲୁଣ ମଧ୍ୟ କୁହାଯାଏ। ବଜିଜ୍ ପକ୍ଷୀମାନେ ଯେବେ କୌଣସି ସଫ୍ଟ ଫୁଡ଼୍ ଏବଂ ସିଡ଼୍ ମିକ୍ସ ଖାଆନ୍ତି, ତାପରେ ଆସିକି ସେମାନେ ପିଙ୍କ ସଲ୍ଟକୁ ଚାଟନ୍ତି। ପିଙ୍କ ସଲ୍ଟକୁ ଚାଟିବା ଦ୍ୱାରା ସେମାନଙ୍କର ଯାହା ବି ସେମାନେ ଖାଇଥିବେ, ଭଲରେ ଖାଦ୍ୟ ଡାଇଜେସନ୍ ହେଇଯାଏ। ଆପଣମାନେ ବର୍ଷା ସିଜିନ୍ରେ ଯେବେ କଣ୍ଟିନ୍ୟୁ ବର୍ଷା ହେବ, ସେତେବେଳେ ଲାହୋରୀ ଲୁଣକୁ କେଜ୍ରୁ ବାହାର କରିଦେବେ। କଣ୍ଟିନ୍ୟୁ ବର୍ଷା ହେଲେ ଏହା ଉପରେ ବହୁତ ପାଣି ରହିଯାଏ ଏବଂ ବଜିଜ୍ ପକ୍ଷୀମାନେ ଯେବେ ଖାଆନ୍ତି, ବହୁତ କ୍ୱାଣ୍ଟିଟିର ଲୁଣ ସେମାନଙ୍କ ବଡ଼ିକି ଚାଲିଯାଏ ଏବଂ ସେମାନଙ୍କର ଲୁଜ୍ ମୋସନ୍ ହେବାର ରିସ୍କ ରହିବ। ଅନ୍ୟ ସବୁ ସିଜିନ୍ରେ ଆପଣମାନେ ଲାହୋରୀ ଲୁଣକୁ କେଜ୍ରେ ରଖିପାରିବେ। କଟେଲ୍ ଫିସ୍ ବୋନ୍ ଏବଂ ଲାହୋରୀ ଲୁଣ ଏହି ଦୁଇଟି ଜିନିଷ କେଜ୍ରେ ରଖିବା ବହୁତ ଜରୁରୀ ଅଟେ। ଏହାଦ୍ୱାରା ବଜିଜ୍ ପକ୍ଷୀମାନେ ସୁସ୍ଥ ରହିବେ। ଆଶା କରୁଛି ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆଗକୁ ଏମିତି ଏପିସୋଡ଼ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ବଜାଇ ଦେବେ, ଯାହାଫଳରେ କି ପ୍ରତିଟି ନୂଆ ଏପିସୋଡ଼ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କୁ ଧନ୍ୟବାଦ।